ଗତ କିଛି ଦିନ ହେବ ସାରା ରାଜ୍ୟରେ ବର୍ଷାର ପରିମାଣ ଲାଗି ରହିଥିବା ବେଳେ ଏବେ ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ବାତ୍ୟାର ନାଁ ଶୁଣିବା ମାତ୍ରେ ମନରେ ଏକ ପ୍ରକାରର ଭୟ ସୃଷ୍ଟି ହୋଇଯାଏ, କାରଣ ବାତ୍ୟା ଆସିବା କ୍ଷଣି ହିଁ କେତେ ଯେ ଧନଜୀବନ ନଷ୍ଟ ହୋଇଯାଏ ତାହା କହିବା ଅସମ୍ଭବ। ଆପଣମାନଙ୍କର ସମସ୍ତଙ୍କର 1999 ମସିହା ବାତ୍ୟା କଥା ତ ମନେ ହିଁ ଥିବ। ତାର ଭୟ ଆଜି ଯାଏଁ କାହାରି ମନରୁ ଲିଭି ପାରୁନାହିଁ। ଏହାର କିଛି ବର୍ଷ ପରେ ଫନି, ହୁଡ଼ହୁଡ଼, ତିତିଲି ଭଳି ବାତ୍ୟା ଆସିଛି ସତ, ହେଲେ 99 ବାତ୍ୟା ତୁଳନାରେ କିଛି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏସବୁ କହିବାର ମାନେ ଏବେ ଏବେ ପୁଣି ଥରେ ବାତ୍ୟାକୁ ନେଇ ଆସିଛି ବଡ଼ ଅପଡେଟ୍। କୁଆଡ଼େ ପୁଣି ଥରେ ଆସିବାକୁ ଯାଉଛି 99 ମସିହା ଭଳିଆ ମହାବାତ୍ୟା, ଯାହାର ନାଁ ହେଉଛି ଟାଇଫୁନ୍। ହଁ ଆଜ୍ଞା, ଟାଇଫୁନ୍ ରାଗାସା ଫିଲିପାଇନ୍ରେ ମାଡ଼ ହେବ ବୋଲି ସୂଚନା ମିଳିଛି। ତେବେ ଏହି ବାତ୍ୟା କୁଆଡ଼େ ମହାବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ତେବେ ଏହି ବାତ୍ୟା ଆମ ଭାରତରେ ମାଡ଼ ହେବ ନାହିଁ ସତ, କିନ୍ତୁ ଏହାର ପ୍ରଭାବ କିଛି ମାତ୍ରାରେ ଆମ ଭାରତ ଉପରେ ପଡ଼ିବ। ଅର୍ଥାତ୍ ଏହି ବାତ୍ୟା ଯୋଗୁଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ଯାହାଫଳରେ ରାଜ୍ୟରେ ବର୍ଷାର ପରିମାଣ ଲାଗି ରହିବ ବୋଲି ସୂଚନା ମିଳିଛି। ଆସନ୍ତା 26 ତାରିଖ ପାଖାପାଖି ଏହି ଲଘୁଚାପ ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। ଆଉ 27 ତାରିଖ ଆଡ଼କୁ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେବଳ ଏତିକି ନୁହେଁ, ରାଜ୍ୟର କିଛି ସ୍ଥାନରେ ଏନେଇ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। Bureau report, Odisha Bhaskar.